ଦେଶରୁ ଦାରିଦ୍ର୍ୟ ହଟିବ, ସମସ୍ତଙ୍କ ପେଟକୁ ଦାନା, ରହିବାକୁ ବାସ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା। ହେଲେ ଅନେକ କ୍ଷେତ୍ରରେ ଅନୁଭବ ହୁଏ ସରକାରଙ୍କ ସବୁ ଯୋଜନା କେବଳ ଘୋଷଣା ପାଇଁ। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସରେଇ ଗାଁର ଦୁଇଟି ଦୃଶ୍ୟ ସରକାରଙ୍କ ଯୋଜନା ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ଖଣ୍ଡିଆ ଚାଳ ଛପରକୁ ପଲିଥିନ୍ କାନ୍ଥ, ଭଙ୍ଗା ଘରୁ ଖାଦ୍ୟ ସାଉଁଟି ବଞ୍ଚିବା ପାଇଁ ଉଦ୍ୟମ। କାହା ପାଇଁ ସରକାରଙ୍କ ଯୋଜନା? ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସରେଇ ଗାଁର ଧନେଶ୍ୱର ସାହୁ। ଗରିବ ଦିନ ମଜୁରିଆ ହୋଇଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଏକମାତ୍ର ଭରସା ଖଣ୍ଡିକ ହଠାତ୍ ଭାଙ୍ଗି ପଡ଼ିଛି। ଆଉ ଏ ହେଉଛି ଘର ଭାଙ୍ଗିବା ପରର ଦୃଶ୍ୟ। ବାସ ଉଜୁଡ଼ି ଯିବା ପରେ ସରକାରୀ ଯୋଜନାରେ ଘର ଖଣ୍ଡେ ପାଇଁ ବ୍ଲକ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ଧନେଶ୍ୱର। ହେଲେ ତାଙ୍କ ଗୁହାରି କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
ରହୁଛୁ, ନ ଖଟିନେ ଉପାସ ରହିମୁ, ଆଉ କ'ଣ କରିବୁ?
କ'ଣ ଚାହୁଁଛନ୍ତି?
ଚାହିଁ ଗ୍ୟାସ୍ ଘର ଖଣ୍ଡେ ଆମେ ଚାହୁଁଛୁ, ଆଉ କ'ଣ।
ଏଥିରେ ଜଣେଇଛନ୍ତି ପ୍ରଶାସନ ଅଧିକାରୀମାନଙ୍କୁ?
ଜଣେଇଥିଲୁ,
କିନ୍ତୁ କିଛି ଲାଭ
କିଛି ଲାଭ ହେଲାନି।
ଏବେ ଆସନ୍ତୁ ନଜର ପକାଇବା ସରେଇ ଗାଁର ଆଉ ଏକ ଦୃଶ୍ୟ ଉପରେ। ଚାଳ ଛପର ସାଙ୍ଗକୁ ଝାଟି କାନ୍ଥର ଘର। ଏହାରି ଭିତରେ ଖରା ବର୍ଷାରେ ଜୀବନ ବିତାଉଛନ୍ତି ମାୟାବତୀ ସାହୁଙ୍କ ପରିବାର। ଏ ପରିବାର ବିପିଏଲ୍ ଅନ୍ତର୍ଭୁକ୍ତ ହୋଇଥିଲେ ବି ଘରଟିଏ ପାଇଁ ନିବେଦନ କରି ନିରାଶ ହୋଇଥିବା କହିଛନ୍ତି। ଏତେ ଦିନ ଧରି ପ୍ରଶାସନର ଆଢୁଆଳରେ ରହିଥିବା ଗରିବ ହିତାଧିକାରୀଙ୍କ ସମସ୍ୟାର ତଦନ୍ତ କରି ସାହାଯ୍ୟ କରିବେ ବୋଲି କହିଛନ୍ତି ଘସିପୁରା ବିଡିଓ।
ଘର ଆସିଥିଲା, ଯାଇଥିଲେ ବ୍ଲକକୁ, କହିଲେ ଲିଷ୍ଟ ଆସିଛି, ଫେରେ କ'ଣ ବନ୍ଦ ହେଇଯାଇଛି। ଫେରେ କହିଲେ ଫଟୋ ଉଠେଇକି ଦିଅ, ଫଟୋ ଉଠେଇକି ଦରଖାସ୍ତ ଦେଇଛନ୍ତି। ଫେରେ ପୁଅ 2 ଜଣ ଆଉ ଝିଅ 2 ଜଣ, ଆଉ ଏ ଚାଷ କରୁଛନ୍ତି ସେମିତି, ଆଉ ଅସୁବିଧାରୁ ଘର ଖଣ୍ଡେ କରିପାରୁନୁ। ଆଉ
ଯାହା ବିଷୟରେ କହୁଛନ୍ତି ତା ସିରିଏଲ୍ ନମ୍ବର 3 ଅଛି। ତେଣୁ ତଦନ୍ତ ପରେ ଯଦି ସେ ପାଇବା ଯୋଗ୍ୟ ଥିବ, ସେ ନିହାତି ଘର ପାଇବ। ଦେଖନ୍ତୁ, ସେ ପଲିଥିନ୍ ଆମେ ସରକାର ହିଁ ଦେଇଛୁ ତ ପଲିଥିନ୍ ହେଲା, ପଲିଥିନ୍ ଆମେ ହିଁ ଦେଇଛୁ ତ ରହିବା ପାଇଁ, କିନ୍ତୁ ଘର ଖୁବ୍ ଶୀଘ୍ର ପାଇଯିବ।
ସରେଇ ଗାଁର ଦୁଇଟି ଦୃଶ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରଶ୍ନ ଉଠିଛି, ଗରିବଙ୍କ ଜୀବନ ଯଦି ଭଙ୍ଗା ଚାଳ ଘରେ କଟିବ, ତେବେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା କାହା ହିତରେ? ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।